ଅନୁସୂଚିତ ଜାତି ଓ ଜନଜାତି ସୁରକ୍ଷା ମଞ୍ଚ କୋରାପୁଟ ଜିଲ୍ଲା ତରଫରୁ ଏକ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ଜୟପୁର ପୁରୁଣା ସରକାରୀ ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ମୁଖ୍ୟ ରାସ୍ତା ଦେଇ ସୂର୍ଯ୍ୟ ମହଲ ପର୍ଯ୍ୟନ୍ତ ହୋଇଥିଲା ଏବଂ ସୂର୍ଯ୍ୟ ମହଲରେ ଏକ ବିକ୍ଷୋଭ ସଭା କରାଯାଇଥିଲା। ଧର୍ମାନ୍ତରୀକରଣ ଏକ ରାଷ୍ଟ୍ର ବିରୋଧ କାର୍ଯ୍ୟକଳାପ ହେବା ସହ ସ୍ୱାଧୀନତା ପୂର୍ବରୁ ଭାରତରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଦ୍ୱାରା ସାରା ଭାରତରେ ସରଳ ନିରୀହ ଜନଜାତି, ବନବାସୀ ଓ ଅନୁସୂଚିତ ଜାତିର ଲୋକମାନଙ୍କୁ କଳବଳ ପ୍ରଲୋଭନ ମାଧ୍ୟମରେ ଧର୍ମାନ୍ତରୀକରଣ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ହିନ୍ଦୁ ସମାଜ କେବେ ମଧ୍ୟ ଅନ୍ୟ ଧର୍ମାବଲମ୍ବୀ ଲୋକଙ୍କୁ ଅତ୍ୟାଚାର କରିନାହିଁ। ଏହି ବେଆଇନ ଧର୍ମାନ୍ତରୀକରଣ ଉପରେ ରୋକ ଲଗାଇବା, ଧର୍ମର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ କରିବା ପାଇଁ ଦାବି ହୋଇଛି। ନିଜର ବଳ ଓ ପ୍ରଲୋଭନ ଦ୍ୱାରା ଧର୍ମାନ୍ତରୀକରଣକୁ ବିରୋଧ କରୁଥିବା ସମ୍ବିଧାନର ଆଇନ ଧାରା 25କୁ ଉଚ୍ଛେଦ କରିବା ପାଇଁ ସୁପ୍ରିମକୋର୍ଟ ମାଧ୍ୟମରେ କରାଯାଇଥିବା ପ୍ରୟାସ ବିରୋଧରେ ଏହି ବିରୋଧ ଶୋଭାଯାତ୍ରା କରାଯାଇଥିଲା। ଏହା ସହ ନିମ୍ନଲିଖିତ ଦାବିଗୁଡ଼ିକ କରାଯାଇଥିଲା। ନିଜର ବଳ ଓ ପ୍ରଲୋଭନ ଦ୍ୱାରା ଧର୍ମାନ୍ତରୀକରଣକୁ ବିରୋଧ କରୁଥିବା ସମ୍ବିଧାନର ଆଇନ ଧାରା 25କୁ ଉଚ୍ଛେଦ କରିବା ପାଇଁ ସୁପ୍ରିମକୋର୍ଟ ମାଧ୍ୟମରେ କରାଯାଉଥିବା ପ୍ରୟାସ ବିରୋଧରେ ଏହି ପ୍ରଦର୍ଶନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାରେ ଯେଉଁ ଧର୍ମାନ୍ତରୀକରଣ ହେଉଛି ଅନୁସୂଚିତ ଜାତି ଆଦିବାସୀମାନଙ୍କୁ ନେଇକରି, ତାହାକୁ ବନ୍ଦ କରିବା ପାଇଁ ଆଜି କୋରାପୁଟ ଜିଲ୍ଲାର ଆମେ ଜୟପୁର ଏହି ଟ୍ରାଫିକ ସଭା ବସଷ୍ଟାଣ୍ଡ ବାହାରି ସୂର୍ଯ୍ୟମହଲ ଯାଇ ଏହି ପଦଯାତ୍ରା ବା ଶୋଭାଯାତ୍ରା ଆମେ କରୁଛୁ। ସରକାରଙ୍କୁ ସୂଚାଇବା ପାଇଁ ଚାହୁଁଛୁ ଯେ ଆମର ଯୋଉ ଆଦିବାସୀ ଅଞ୍ଚଳରେ ଏ ସରଳ ସଚ୍ଚଳ ଲୋକମାନେ ଅଛନ୍ତି, ଏମାନଙ୍କୁ ଯୋଉ ଖୋଲେଇ ତାଙ୍କୁ ସେମାନଙ୍କୁ ଲୋଭ ଦେଖାଇ ଯୋଉ ଏମାନେ ଧର୍ମାନ୍ତରଣ କରୁଛନ୍ତି, ତାହା ଆଗକୁ ଯେପରି ନ ହୁଏ, ଏଇଟା ଆମେ ସରକାର ଜଣାଇବା ଚାହୁଁଛୁ। ଭାରତ ମାତା କି ଜୟ।
Bureau report, Sunstar TV.